Gayatri, welcome and welcome back to my channel Gayatri Steam Garden. ଗୋଟିଏ ହିଁ ଗେଣ୍ଡୁ ଗଛରୁ ଆପଣ କେମିତି 500ରୁ ଅଧିକ ଫୁଲ ନେଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗେଣ୍ଡୁ ଗଛକୁ ଆପଣ କେମିତି ଲଗେଇବେ, କେମିତି ତାର ଯତ୍ନ ନେବେ, ତାର ଡାଳରୁ ଆପଣ କେମିତି ନୂଆ ନୂଆ ଗଛ ପାଇପାରିବେ, ଏହା ସହିତ ଗେଣ୍ଡୁ ଗଛକୁ ଆପଣ କେଉଁ ଖତ ଦେଲେ ଗଛଟି ଆପଣଙ୍କର ବହୁତ ଭଲ ଭାବେ ବଢ଼ିବ ଆଉ ସେଇଥିରେ ଅଧିକରୁ ଅଧିକ କଢ଼ ଆସିବ। ଏହା ସହିତ ଯଦି ଆପଣଙ୍କ ଗେଣ୍ଡୁ ଗଛରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଢ଼ ଆସିନାହିଁ, ତାହେଲେ ଆପଣ କେଉଁ ସବୁ କାମ କରିବେ। ଯଦି ଗେଣ୍ଡୁ ଗଛର ପତ୍ର ଗୁଡ଼ିକ ଆପଣଙ୍କର ଜଳି ଯାଉଛି, ସେଥିରେ ଛୋଟ ଛୋଟ ପୋକ ବା ଯାହାକୁ କି ସ୍ପାଇଡର ମାଇଟ୍ କୁହାଯାଏ, ସେଇ ସବୁ ଲାଗୁଛନ୍ତି, ତାହେଲେ ତାର ଆପଣ କେମିତି ସମାଧାନ କରିପାରିବେ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ମନେକରି ସବସ୍କ୍ରାଇବ କରିନେବେ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗେଣ୍ଡୁ ଗଛକୁ ଆପଣଙ୍କ ବଗିଚାରେ ଆଡ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ କରିନିଅନ୍ତୁ। ଯଦି ଆପଣ ଡାଳ କେଉଁଠୁ ପାଉଛନ୍ତି, ତାହେଲେ ତାର ଗୋଟେ ଛୋଟ ଡାଳ ମଧ୍ୟ ଆଣିକି ଲଗେଇ ପାରିବେ। ବହୁତ ସହଜରେ ୟାର ଡାଳ ଲାଗିଯାଇଥାଏ। ଏହା ସହିତ ନର୍ସରୀରେ ମଧ୍ୟ ଏହାର ଛୋଟ ଛୋଟ ଚାରା ଆଭେଲେବୁଲ ହେଇଗଲାଣି। ବାରମାସୀ ହେଉ କିମ୍ବା ମାୟା ହେଉ, ଇନକା ହେଉ, ସବୁ ପ୍ରକାର ଭେରାଇଟିର ଗେଣ୍ଡୁ ଚାରା ଆପଣଙ୍କୁ ନର୍ସରୀରେ ମିଳିଯିବ। 2 ଟଙ୍କାରୁ ଆରମ୍ଭ କରି 5 ଟଙ୍କା କିମ୍ବା 7 ଟଙ୍କା ଭିତରେ ଆପଣ ନର୍ସରୀରୁ ମଧ୍ୟ ଗେଣ୍ଡୁର ଚାରା ଆଣିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି ଗେଣ୍ଡୁର ଡାଳ ଲଗେଇଥିଲି। ପାଖାପାଖି 5ରୁ 6 ଦିନ ତଳେ ହିଁ କିଛି ଗଛର ଡାଳକୁ ମୁଁ ଲଗେଇଥିଲି। ଆଉ ଏଇଥିରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଚେର ଆସିଯାଇଛି। ମାତ୍ର 5ରୁ 6 ଦିନ ଭିତରେ ଏହି ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଯାଇଛି। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଗେଣ୍ଡୁ ଗଛର ଡାଳ ଲଗେଇ ନାହାନ୍ତି, ତାହେଲେ ଯେଉଁଠୁ ବି ୟାର ଡାଳ ପାଉଛନ୍ତି, ଗୋଟେ ଛୋଟ ଡାଳ ବି ଆପଣ ଆଣିକି ବର୍ତ୍ତମାନ ଲଗେଇ ଦିଅନ୍ତୁ। ଗୋଟେ ବି ଡାଳ ୟାର ଆପଣଙ୍କର ଖରାପ ହେବ ନାହିଁ। ଗେଣ୍ଡୁ ଗଛର ଡାଳ ବହୁତ ସହଜରେ ଗ୍ରୋ ହେଇଥାଏ। ମାଟିରେ, ବାଲିରେ, କୋକୋପିଟ୍ରେ, ପାଣିରେ, ସବୁ ପ୍ରକାର ମିଡ଼ିଆରେ ୟାର ଡାଳକୁ ଆପଣ ଲଗେଇ ପାରିବେ। ଦେଖନ୍ତୁ, ସବୁ ଡାଳରେ କେତେ ସୁନ୍ଦର ଚେର ଆସିଛି। ଏହା ସହିତ ଯଦି ଆପଣଙ୍କ ପାଖରେ ଏଇଭଳି ଭାବେ ଛୋଟ ଛୋଟ ଚାରା ଅଛି, ତାହେଲେ ଆପଣ ବର୍ତ୍ତମାନ ହିଁ ତାର ଫାଇନାଲ ପଟ୍କୁ ରିପୋର୍ଟିଂ କରିନିଅନ୍ତୁ, କିମ୍ବା ଯଦି କିଛି ଡାଳ ଆପଣ ଲଗେଇଥିଲେ, ସେଇଗୁଡ଼ିକୁ ମଧ୍ୟ ଆପଣ ଗୋଟେ ଜାଗାରେ ଲଗେଇ ଦିଅନ୍ତୁ। ଏଭଳି ଭାବେ ଛୋଟ ଛୋଟ ପଟ୍ରେ ଲଗେଇ ଦିଅନ୍ତୁ, ଆଉ ସେଇଥିରେ ସେ ଭଲ ଭାବେ ଗ୍ରୋ କରିଗଲା ପରେ ଆପଣ ତାକୁ ଫାଇନାଲ ପଟ୍କୁ ସିଫ୍ଟ କରିନେବେ। ବର୍ତ୍ତମାନ ଯଦି ଆପଣ ଗେଣ୍ଡୁ ଗଛ ଲଗେଇବେ, ତାହେଲେ ତା ପାଇଁ ଆପଣ କେମିତି ମାଟି ପ୍ରସ୍ତୁତ କରିବେ, ସେ ବିଷୟରେ ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ସାଧାରଣତଃ ମୋ ଗେଣ୍ଡୁ ଗଛକୁ ଯେତେବେଳେ ଲଗାଏ, ଏଭଳି ଭାବେ ହିଁ ମାଟି ପ୍ରସ୍ତୁତ କରିଥାଏ। ମୁଁ ଏଇଠି ଗୋଟେ ଭାଗ ମାଟି ନେଇଛି। ଯେତିକି ମୁଁ ମାଟି ନେଇଛି, ତାର 10% ମୁଁ ଏଇଠି ବାଲି ନେଇଛି। କାହିଁକି ନା ଏଇ ଯେଉଁ ମାଟି ଅଛି, ଏ ଅଲରେଡ଼ି ବାଲିଆ ଅଛି। ଯଦି ଆପଣଙ୍କ ମାଟିଟି ଚିକିଟା ଅଛି, ତାହେଲେ ଆପଣ ଯେତିକି ମାଟି ନେବେ, ସେତିକି ହିଁ ବାଲି ସେଥିରେ ଆଡ୍ କରିବେ। କିନ୍ତୁ ଯେହେତୁ ମାଟିଟି ମୋର ବାଲିଆ ଅଛି, ସେଥିପାଇଁ ମୁଁ ଏଇଠି ମାତ୍ର 10% ହିଁ ବାଲି ନେଇଛି। ଏହା ସହିତ ଯେତିକି ବାଲି ନେଇଛି, ସେତିକି ମୁଁ ଏଇଠି ଗୋବର ଖତ ନେଇଛି। ମୁଁ ଯେତେବେଳେ କୌଣସି ଗଛ କିମ୍ବା ଚାରାକୁ ରିପୋର୍ଟିଂ କରିଥାଏ, ଅତ୍ୟଧିକ ଖତର ସେଥିରେ ଆଡ୍ କରିନଥାଏ। ତ ସେଥିପାଇଁ ମୁଁ ଏଇଠି 10% ଗୋବର ଖତ ନେଇଛି। ଆପଣ ଚାହିଁଲେ ଖତର କ୍ୱାଣ୍ଟିଟି ଅଧିକ କରିପାରିବେ, କିନ୍ତୁ କିଛି ବି ଆବଶ୍ୟକତା ନାହିଁ। ଏହା ସହିତ ବହୁତ ସାରା ହଳଦୀ ପାଉଡର ମୁଁ ନେଇଛି। ହଳଦୀ ପାଉଡର ବଦଳରେ ଆପଣ ଫଞ୍ଜିସାଇଡ୍ ପାଉଡର ମଧ୍ୟ ବ୍ୟବହାର କରିପାରିବେ। ହଳଦୀ ପାଉଡର କିମ୍ବା ଫଞ୍ଜିସାଇଡ୍ ପାଉଡରକୁ ବ୍ୟବହାର କରିବା ଦ୍ୱାରା ମାଟିରେ ଫଙ୍ଗସ୍ ଲାଗିବନି କିମ୍ବା ଆମ ଗଛ ମଧ୍ୟ ଖରାପ ହେବ ନାହିଁ। ତେଣୁ ହଳଦୀ ପାଉଡର କିମ୍ବା ଫଞ୍ଜିସାଇଡ୍ ପାଉଡର ନିହାତି ଆପଣଙ୍କ ମାଟିରେ ଆପଣ ଆଡ୍ କରନ୍ତୁ। ଏଭଳି ଭାବେ ମାଟି ପ୍ରସ୍ତୁତ କରିକି ଆପଣ ଏଭଳି ଭାବେ ଛୋଟ ଛୋଟ ଚାରା କିମ୍ବା ଏଇ ଯେଉଁ ବଡ଼ ବଡ଼ ଚାରା ଅଛି, ୟାକୁ ଆପଣ ଫାଇନାଲ ପଟ୍କୁ ସିଫ୍ଟ ମଧ୍ୟ କରିପାରିବେ। ସହିତ ଯଦି ଆପଣଙ୍କ ଗେଣ୍ଡୁ ଗଛଟି ଅତ୍ୟଧିକ ଲମ୍ବା ହେଇଯାଉଛି, ସେଥିରେ ବହୁତ କମ୍ ଡାଳ ଅଛି, ଗୋଟେ ଦୁଇଟା ଡାଳ ଅଛି, ତାହେଲେ ଆପଣ ବର୍ତ୍ତମାନ ତାର ପ୍ରୁନିଂ କରିନିଅନ୍ତୁ। ତାର ଡାଳକୁ ଆପଣ କାଟି ନିଅନ୍ତୁ। ଉପରୁ ଏଇଭଳି ଭାବେ କାଟି ନେବେ, ଯେମିତିକି ତଳେ ମାତ୍ର ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ରହୁଥିବ, ଯାହାଫଳରେ କି ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛଟି ଅଧିକରୁ ଅଧିକ ବୁସି ହେଇଯିବ। ବହୁତ ସାରା ଡାଳ ସେଥିରେ ଆସିବ, ଆଉ ଯେତେ ଅଧିକ ଡାଳ ଆସିବ, ଆପଣ ସେତେ ଅଧିକ ଫୁଲ ସେଥିରୁ ପାଇପାରିବେ। ତ ଏ ଗଛରେ ମାତ୍ର ଦୁଇଟି କିମ୍ବା ତିନୋଟି ଡାଳ ଥିଲା, ଆଉ ୟାର ସବୁ ଡାଳକୁ ମୁଁ କାଟି ନେଇଥିଲି। ପାଖାପାଖି 5 ଦିନ ତଳେ ହିଁ ୟାର ସବୁ ଡାଳକୁ ମୁଁ କାଟି ନେଇଥିଲି। ଆଉ ଏବେ ଦେଖନ୍ତୁ, ଏଥିରେ କେତେ ସାରା ନୂଆ ନୂଆ ଡାଳ ଆସିଛି। ତ ଏଭଳି ଭାବେ ଆପଣ ଯେତେ ଡାଳ ତାର କାଟିବେ, ସେତେ ଅଧିକ ଡାଳ ଏଥିରେ ଆସିବ ଆଉ ସେତେ ଅଧିକ ଫୁଲ ମଧ୍ୟ ଆପଣ ପାଇପାରିବେ। ଯେମିତିକି ଗେଣ୍ଡୁର ଏଇ ଚାରା, ଏଥିରେ ମାତ୍ର ଗୋଟେ ହିଁ ଡାଳ ଅଛି, ଯାହାକି ଫୁଲ ଫୁଟିଲେ ସୁନ୍ଦର ଦେଖାଯିବ ନାହିଁ। ଏହା ସହିତ ଏଇ ଗୋଟେ ଡାଳରେ ଯଦି ଫୁଲ ଆସିବ, ତାହେଲେ ଡାଳଟି ଆମର ଶୋଇପଡ଼ିବ ମଧ୍ୟ। ସେଥିପାଇଁ ଏହି ଡାଳର ଆମେ ପିଞ୍ଚିଂ କରିନେବା। ଏଭଳି ଭାବେ ତାର ଉପର ଟିପ୍ରୁ ଆପଣ ଗୋଟେ ଦୁଇଟା ପତ୍ର ଛିଡ଼େଇ ପାରିବେ, ଯାହାଫଳରେ କି ତଳକୁ ଥିବା ଗଣ୍ଠି ଏରିଆରେ ନୂଆ ନୂଆ ଡାଳ ଆସିବ। ଏହା ସହିତ ଯଦି ଆପଣଙ୍କ ଗଛଟି ଅତ୍ୟଧିକ ଲମ୍ବା ହେଇଯାଇଛି, ତାହେଲେ ତଳୁ କିଛି ଆପଣ ନୋଡ ଏରିଆ ଛାଡ଼ି ଦିଅନ୍ତୁ ବା ଗଣ୍ଠି ଏରିଆ ଛାଡ଼ି ଦିଅନ୍ତୁ, ଆଉ ଉପରୁ ଏଇଭଳି ଭାବେ ଡାଳକୁ କାଟି ଦିଅନ୍ତୁ। ମାତ୍ର ଏଇଭଳି ଭାବେ।
ଆପଣ କାଟି ନେବେ। ତଳକୁ ଯେଉଁ ଗଣ୍ଠି ଏରିଆ ରହିଲା, ସେଇଠୁ ନୂଆ ନୂଆ ଡାଳ ଆସିବ। ଏହା ସହିତ ଆପଣ ଯେଉଁ ନୂଆ ଦୁଇଟି ଛୋଟ ଛୋଟ ଡାଳ ପାଇଲେ, ୟାକୁ ଲଗେଇକି ଏଇଥିରୁ ଆପଣ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ କିଛି ବାଲି ନେଇଛି ଡାଳ ଗୁଡ଼ିକୁ ଲଗେଇବା ପାଇଁ। ଆପଣ ମାଟି, କୋକୋପିଟ୍ କିମ୍ବା ପାଣିରେ ମଧ୍ୟ ଡାଳ ଗୁଡ଼ିକୁ ଲଗେଇ ପାରିବେ। ଏଇଭଳି ଭାବେ ଦେଖନ୍ତୁ, ମୁଁ ବାଲିକି ଓଦା କରି ନେଇଛି। ଏହାପରେ ୟାର ଗଣ୍ଠି ଏରିଆରେ ଯାହା ପତ୍ର ଅଛି, ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆରେ ଯାହା ବି ପତ୍ର ଅଛି, ସେ ସବୁକୁ କାଢ଼ି ନେବେ ଆଉ ଏଇଭଳି ଭାବେ ସଏଲ୍ ମିଡ଼ିଆରେ ପ୍ରେସ୍ କରିନେବେ। ଦେଖନ୍ତୁ, କେତେ ସହଜରେ ଆପଣଙ୍କ ଗେଣ୍ଡୁ ଡାଳଟି ଲାଗିଗଲା। ଯଦି ଆପଣ ମାଟିରେ ଲଗାଉଛନ୍ତି କିମ୍ବା କୋକୋପିଟ୍ରେ ଲଗାଉଛନ୍ତି, ଏଇଭଳି ଭାବେ ମଧ୍ୟ ଲଗେଇ ପାରିବେ। ଏଥିରେ ଆପଣଙ୍କୁ ଆଲୋଭେରା ଜେଲ୍ କିମ୍ବା କୌଣସି ରୁଟିଂ ହରମୋନ ମଧ୍ୟ କିଛି ବି ଆବଶ୍ୟକତା ପଡ଼ିବ ନାହିଁ। ଏହାପରେ ଆଉ କିଛି ପାଣି ମୁଁ ୟାକୁ ଦେଇଦେବି ଆଉ ଗୋଟେ ଛାଇ ଜାଗାରେ ମାତ୍ର 5ରୁ 6 ଦିନ ରଖିନେବି। ଆଉ ଏଇଥିରେ ସେ 5ରୁ 6 ଦିନ ଭିତରେ ହିଁ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଗଛଟିକୁ ରିପୋଟିଂ କରିସାରିବା ପରେ ଆପଣ ଯଦି ଗଛକୁ କିଛି ଖତ ଦେଇନାହାନ୍ତି, ଗଛରେ ଆପଣ ଶୀଘ୍ର କଢ଼ ଆଉ ଫୁଲ ନେବା ପାଇଁ ଚାହୁଁଛନ୍ତି, ଅଧିକରୁ ଅଧିକ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ଗଛରୁ ଆପଣ 500ରୁ ଅଧିକ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ଆଉ ଏହା ସହିତ ଗଛର ଯେଉଁ ଫୁଲ ଆସିବ ତାର ସାଇଜ୍ ମଧ୍ୟ ଯେମିତି ବଡ଼ ଆସିବ, ତାହେଲେ ସେଥିପାଇଁ ଆପଣ ବର୍ତ୍ତମାନ ଗଛକୁ କିଛି ଖତ ଦେଇପାରିବେ। ଦେଖନ୍ତୁ, ଗେଣ୍ଡୁ ଗଛକୁ ଖତ ଦେବା ପାଇଁ ମୁଁ ମାତ୍ର ଗୋଟେ ମୁଠି ଗୋବର ଖତ ନେଇଛି। ଏହା ସହିତ ଏଥିରେ ଗୋଟେ ଚାମଚ ମୁଁ ସୋରିଷ ପିଡ଼ିଆ ଆଡ୍ କରିଛି। ଏହା ସହିତ ଗୋଟେ ଚାମଚ ହଳଦୀ ପାଉଡର ମଧ୍ୟ ମୁଁ ବ୍ୟବହାର କରିଛି। ହଳଦୀ ପାଉଡର ବଦଳରେ ଆପଣ ଫଞ୍ଜିସାଇଡ୍ ପାଉଡର ମଧ୍ୟ ବ୍ୟବହାର କରିପାରିବେ। ତ ଏହି ଖତକୁ ମିଶେଇକି ମୁଁ ଗେଣ୍ଡୁ ଗଛରେ ଦେଇଦେବି। ଏହି ଖତକୁ ଆପଣ ଯଦି ପ୍ରତି 15 ଦିନରେ ଗୋଟେ ଥର ଆପଣଙ୍କ ଗେଣ୍ଡୁ ଗଛରେ ଦେବେ, ତାହେଲେ ଆପଣଙ୍କ ଗେଣ୍ଡୁ ଗଛର ଗ୍ରୋଥ ଭଲ ହେବ। ଏହା ସହିତ ସେଥିରେ ଆପଣ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବେ। ତା ସହିତ ଗଛକୁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପିଞ୍ଚିଂ ମଧ୍ୟ କରିବା ପାଇଁ ପଡ଼ିବ। ଗଛରେ ଯେତେ ଅଧିକ ଡାଳ ଆସିବ, ଆପଣଙ୍କ ଗଛରେ ସେତେ ଅଧିକ ଫୁଲ ମଧ୍ୟ ଫୁଟିବ। ଗଛରେ ଖତ ଦେବା ଆଗରୁ ସେଥିରେ ଯାହା ବି ସବୁ ଘାସ ଥିବ, ଆପଣ ତାକୁ ସବୁ ରିମୁଭ୍ କରିନେବେ, ଶୁଖିଲା ପତ୍ର କାଢ଼ି ନେବେ। ମାଟିକୁ ଶୁଖିଲା ରଖିକି ହିଁ ଆପଣ ଏହି ଖତକୁ ଦେବେ। ଏହା ସହିତ ମାଟିକୁ ଆପଣ ହାଲୁକା କରିନେବେ, ଯାହାଫଳରେ କି ଯେଉଁ ଖତ ଆପଣ ଦେବେ, ସେଇ ଖତଟି ଚେର ଶୀଘ୍ର ଗ୍ରହଣ କରିପାରିବ ଆଉ ଚେର ପର୍ଯ୍ୟନ୍ତ ମଧ୍ୟ ଅକ୍ସିଜେନ ପହଞ୍ଚି ପାରିବ, ଯାହାଫଳରେ କି ଗଛ ମଧ୍ୟ ବହୁତ ଭଲ ଭାବେ ଗ୍ରୋ କରିବ। ଖତ ଦେଇସାରିଲା ପରେ ଆପଣ ଗଛକୁ ପାଣି ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଗେଣ୍ଡୁ ଗଛର ମାଟି ଶୁଖିଲେ ଗେଣ୍ଡୁ ଗଛକୁ ଭଲ ଲାଗିନଥାଏ। ତେଣୁ ଗେଣ୍ଡୁ ଗଛର ମାଟିକୁ ଆପଣ ସବୁବେଳେ ମଏଷ୍ଟ ରଖନ୍ତୁ ଆଉ ଗେଣ୍ଡୁ ଗଛକୁ ଆପଣ ଏମିତି ଜାଗାରେ ରଖନ୍ତୁ ଯେମିତିକି ପୁରା ଦିନର ଖରା ପାଇପାରିବ ସିଏ। ଖରା ପାଇଲେ ହିଁ ଗେଣ୍ଡୁ ଗଛର ଗ୍ରୋଥ ଭଲ ହେଇଥାଏ ଆଉ ସେଥିରେ ଅଧିକରୁ ଅଧିକ ଫୁଲ ମଧ୍ୟ ଆସିଥାଏ। ଏହା ସହିତ ଯଦି ଆପଣଙ୍କ ଗେଣ୍ଡୁ ଗଛରେ ପୋକ ଲାଗୁଛନ୍ତି କିମ୍ବା ଗେଣ୍ଡୁ ଗଛର ପତ୍ର ଗୁଡ଼ିକ ଜଳି ଯାଉଛି, ସେଥିରେ ସ୍ପାଇଡର ମାଇଟ୍ର ଆଟାକ୍ ହେଉଛି, ତାହେଲେ ସେଇଥିରେ ଆପଣ ଏହି ଇନସେକ୍ଟିସାଇଡ୍ର ସ୍ପ୍ରେ କରିପାରିବେ। ଏଇଠି ଦେଖିପାରୁଥିବେ, ଏଇ ହେଉଛି ଗୋଟେ କେମିକାଲ ଇନସେକ୍ଟିସାଇଡ୍। କାହିଁକି ନା ଯେଉଁ ସ୍ପାଇଡର ମାଇଟ୍ ଥାଆନ୍ତି, ସିଏ ଘରୋଇ କୀଟନାଶକରେ ସାଧାରଣତଃ ଦୂର ହେଇନଥାନ୍ତି। କିନ୍ତୁ ଆପଣ ନିମପତ୍ର ବଟାର ସ୍ପ୍ରେ କରିପାରିବେ। ନିମପତ୍ରକୁ ବାଟିକି ତାର ରସର ଆପଣ ସ୍ପ୍ରେ କରିପାରିବେ। ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ କରିସାରିଛି, ଆପଣ ଦେଖିପାରିବେ ନିମପତ୍ରକୁ ଆପଣ କେମିତି ବାଟି କରିକି ଗଛରେ ସ୍ପ୍ରେ କରିପାରିବେ। ସେଇ ନିମପତ୍ର ସ୍ପ୍ରେରେ ହିଁ କିଛିଟା ପୋକ ଆପଣଙ୍କ ଗଛରୁ ପଳେଇବେ, କିନ୍ତୁ 100% ସେ ଲାଭଦାୟକ ହେବନି। ଯେହେତୁ ସେ ଅର୍ଗାନିକ, ତ ସେ ଗଛରେ ସାଙ୍ଗେ ସାଙ୍ଗେ କାମ କରିବ ନାହିଁ। ଆପଣଙ୍କୁ ସପ୍ତାହକୁ ତାକୁ ଦୁଇଥର ସ୍ପ୍ରେ କରିବା ପାଇଁ ପଡ଼ିବ ଆଉ 4ରୁ 5 ଥର ସ୍ପ୍ରେ କଲା ପରେ ହିଁ ଆପଣ ତାର ରେଜଲ୍ଟ ଦେଖିବା ପାଇଁ ପାଇପାରିବେ। କିନ୍ତୁ ଏଇ ଯେଉଁ ଇନସେକ୍ଟିସାଇଡ୍ ଅଛି, ଇଏ ହେଉଛି କେମିକାଲ। ଏହାର ନାଁ ହେଉଛି ପରଫେକ୍ଟ ନମ୍ବର 1। ଆପଣଙ୍କ ଗଛରୁ ସବୁ ପ୍ରକାର ଇନସେକ୍ଟ ମାନଙ୍କୁ ଦୂର କରିବ। ଆପଣଙ୍କ ଗଛରେ ଯେକୌଣସି ପ୍ରକାର ପୋକ ଲାଗିଥାନ୍ତୁ ନା କାହିଁକି, ମାତ୍ର ଗୋଟେ ଥର ହିଁ ସ୍ପ୍ରେ କଲା ପରେ ସେଇ ପୋକମାନଙ୍କୁ ଇଏ ଆପଣଙ୍କ ଗଛରୁ ଦୂର କରିଦେବ। ସ୍ପାଇଡର ମାଇଟ୍ ଲାଗିଥାନ୍ତୁ କିମ୍ବା ଅନ୍ୟ ଯେକୌଣସି ପୋକ ଲାଗିଥାନ୍ତୁ, ସବୁ ପ୍ରକାର ପୋକକୁ ଏହି ଗୋଟେ ହିଁ ଇନସେକ୍ଟିସାଇଡ୍ ଦୂର କରିଦେବ। ଏ ହେଉଛି 20 ml ଗୋଟେ ପ୍ରଡକ୍ଟ। ୟାର 10 ml ମାନେ ଅଧା ଲିକ୍ୱିଡକୁ ଆପଣ 15 ଲିଟର ପାଣିରେ ମିଶେଇ କରିକି ସବୁ ଗଛରେ ସ୍ପ୍ରେ କରିପାରିବେ। ଏହାକୁ ଆଡ୍ କରିବା ସହିତ ଆପଣ ସେଥିରେ କିଛି ସାମ୍ପୁ ଆଡ୍ କରିନେବେ, ଯାହାଫଳରେ କି ଗଛରେ ଏହି ମେଡିସିନଟି ଲାଗିକି ରହିପାରିବ ଆଉ ଆପଣଙ୍କ ଗଛରେ ସେ ଭଲ ଭାବେ କାମ କରିପାରିବ। ଏହି ଯେଉଁ ଇନସେକ୍ଟିସାଇଡ୍ ଅଛି, ୟାକୁ ସବୁବେଳେ ଆପଣ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ, ମାନେ ଉପର ବେଳା ଯେତେବେଳେ ହାଲକା ହାଲକା ଖରା ଥିବ, ସେଇ ସମୟରେ ଏହାର ସ୍ପ୍ରେ କରିବେ। ଆଉ ସ୍ପ୍ରେ କରିସାରିଲା ପରେ ଗଛକୁ ଆପଣ ସାଧା ପାଣିରେ ବିଲକୁଲ ବି ଧୋଇବେ ନାହିଁ, ସେଇଥିରେ ହିଁ ସେମିତି ଛାଡ଼ିଦେବେ। ଗଛରେ ହିଁ ଲାଗିକି ରହିଲେ ହିଁ ଇଏ କାମ କରିବ। ତେଣୁ ଏହାର ସ୍ପ୍ରେ କରିସାରିଲା ପରେ ଆପଣ ଗଛକୁ ସାଧା ପାଣିରେ ବିଲକୁଲ ବି ଧୋଇବେ ନାହିଁ ଆଉ ସବୁବେଳେ ସନ୍ଧ୍ୟା ସମୟରେ ହିଁ ବା ଉପରବେଳା ସମୟରେ ଯେତେବେଳେ ହାଲକା ହାଲକା ଖରା ଥିବ, ସେଇ ସମୟରେ ହିଁ ଏହାର ସ୍ପ୍ରେ ଆପଣ ଗଛରେ କରିବେ।
20ରୁ 25 ଦିନେ ଗୋଟେ ଥର ଆପଣ ଏହି ଇନସେକ୍ଟିସାଇଡର ସ୍ପ୍ରେ କରିପାରିବେ, ଯାହାଫଳରେ କି ଆପଣଙ୍କ ଗେଣ୍ଡୁ ଗଛରେ କୌଣସି ପ୍ରକାରର ପୋକ ଲାଗିବେ ନାହିଁ। ସହିତ ସପ୍ତାହକୁ ଗୋଟେ ଥର କିମ୍ବା 10 ଦିନେ ଗୋଟେ ଥର ଆପଣଙ୍କ ଗଛରେ କିଛି କିଛି ଫଞ୍ଜିସାଇଡ୍ ପାଣିର ଆପଣ ସ୍ପ୍ରେ କରିନେବେ, ଯାହାଫଳରେ କି ଗେଣ୍ଡୁ ଗଛରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବେ ନାହିଁ କିମ୍ବା ଆପଣଙ୍କ ଗେଣ୍ଡୁ ଗଛ ମଧ୍ୟ ଖରାପ ହେବ ନାହିଁ। ଯଦି ଆପଣ ଦେଶୀ ଭେରାଇଟିର କୌଣସି ଗେଣ୍ଡୁ ଗଛ ଲଗାଉଛନ୍ତି, ତାହେଲେ ତାକୁ ଆପଣ ମ୍ୟାକ୍ସିମମ୍ 12 ଇଞ୍ଚର ପଟ୍ରେ ଲଗାନ୍ତୁ। କିନ୍ତୁ ଯଦି ଆପଣ ଇନକା ଭେରାଇଟିର କିମ୍ବା ଜାଫ୍ରି ଭେରାଇଟିର ଗେଣ୍ଡୁ ଲଗାଉଛନ୍ତି, ତାହେଲେ ତାକୁ ଯଦି ଆପଣ 8 ଇଞ୍ଚର ପଟ୍ରେ ଲଗେଇବେ, ତାହେଲେ ସେତିକି ମଧ୍ୟ ତା ପାଇଁ ସଫିସିଏଣ୍ଟ ହେଇଥାଏ। ଏଇଠି ଦେଖନ୍ତୁ, ଇଏ ହେଉଛି 12 ମାସେ ଗେଣ୍ଡୁ, ଯାହାକି ଜାଫ୍ରି ଭେରାଇଟିର। ଦେଖିପାରୁଥିବେ, ଇଏ ହେଉଛି ଜାଫ୍ରି ଭେରାଇଟିର ଗେଣ୍ଡୁ, ଯାହାକି ବେଶୀ ବଡ଼ ଫୁଲ ଆସିନଥାଏ। ଏହା ସହିତ ଏଥିରେ ମାତ୍ର ଦୁଇ ଧାଡ଼ି ହିଁ ପାଖୁଡ଼ା ଆସିଥାଏ ଆଉ ତାର ମଝିରେ ଏଇଭଳି ଭାବେ କିଛି କେଶର ଆସିଥାଏ। ୟାକୁ ଜାଫ୍ରି ଭେରାଇଟି କୁହାଯାଏ। ଏଥିରେ କଲର ଅପସନ୍ ମଧ୍ୟ ଥାଏ, ଯେମିତିକି ପୁରା ରେଡ୍ କଲରର ଥାଏ, ଆଉ ଗୋଟିଏ ଥାଏ ମରୁନ୍ କଲରର। ତ ସେଇଭଳି ଭାବେ କଲର ଅପସନରେ ମଧ୍ୟ ଆସିଥାଏ, ଅରେଞ୍ଜ କଲର, ୟେଲୋ କଲର ମଧ୍ୟ ଆସିଥାଏ। ତ ଇଏ ହେଉଛି ବାରମାସୀ କିନ୍ତୁ ଜାଫ୍ରି ଭେରାଇଟିର ଗେଣ୍ଡୁ। ଯେହେତୁ ଇଏ ଗୋଟେ ବାରମାସୀ ଗଛ, ତ ସେଥିପାଇଁ ୟାକୁ ଗୋଟେ 5 କେଜିଆ ଅଟା ଜରିରେ ମୁଁ ଲଗେଇଛି। କିନ୍ତୁ ଯଦି ଆପଣ ଇନକା ଭେରାଇଟି ଲଗାଉଛନ୍ତି କିମ୍ବା ଜାଫ୍ରି ଗେଣ୍ଡୁ, ଯାହାକି ସିଜନାଲ ହେଇଥାଏ, ତାହାର ଗଛକୁ ଲଗାଉଛନ୍ତି, ତାହେଲେ ଆପଣ ତାକୁ 8 ଇଞ୍ଚର ପଟରେ ମଧ୍ୟ ଲଗେଇ ପାରିବେ। ଯେହେତୁ ମାତ୍ର ସେ 2-3 ମାସ ଫ୍ଲାୱରିଂ କରିବ, ତ ସେଥିପାଇଁ ତାକୁ ବଡ଼ ପଟର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଯଦି ଆପଣ ବାରମାସୀ ଲଗାଉଛନ୍ତି କିମ୍ବା ଦେଶୀ ଭେରାଇଟିର ଗେଣ୍ଡୁ ଲଗାଉଛନ୍ତି, ତାହେଲେ ସେଇ ଗଛଟି ବହୁତ ଭଲ ଭାବେ ବଢ଼ିଥାଏ ଆଉ ସେଥିରେ ବହୁତ ସାରା ଚେର ମଧ୍ୟ ଆସିଥାଏ, ବହୁତ ଜଲ୍ଦି ଚେରର ଗ୍ରୋଥ ହେଇଥାଏ। ତ ସେଥିପାଇଁ ଆପଣ ତାକୁ ବଡ଼ ପଟରେ ଲଗାନ୍ତୁ। 12 ଇଞ୍ଚର ପଟରେ ଲଗେଇ ପାରିବେ କିମ୍ବା ଏଇଭଳି ଭାବେ 5 କେଜି ଅଟା ଜରିରେ ମଧ୍ୟ ଲଗେଇ ପାରିବେ। ଏଭଳି ଭାବେ 5 କେଜି ଅଟା ଜରି ସଫିସିଏଣ୍ଟ ରହିବ ସେସବୁ ଗଛ ଲଗେଇବା ପାଇଁ। ଗେଣ୍ଡୁ ଗଛକୁ 20ରୁ 25 ଦିନେ ଗୋଟେ ଥର ପାଉଡର ଫର୍ମରେ ଖତ ଦେବା ସହିତ ଆପଣ 7 ଦିନେ ଗୋଟେ ଥର କିମ୍ବା 10 ଦିନେ ଗୋଟେ ଥର ଗଛକୁ କିଛି ଲିକ୍ୱିଡ ଫର୍ଟିଲାଇଜର ଦିଅନ୍ତୁ, ଯାହାଫଳରେ କି ମଧ୍ୟ ଆପଣଙ୍କ ଗଛର ଗ୍ରୋଥ ଭଲ ହେବ, ତାର ପତ୍ର ଗୁଡ଼ିକ ମଧ୍ୟ ସବୁଜ ରହିବ ଆଉ ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯିବ ନାହିଁ ଆଉ ଫୁଲ ମଧ୍ୟ ବହୁତ ସାରା ଆସିବ ଆଉ ବଡ଼ ସାଇଜର ଫୁଲ ମଧ୍ୟ ଆସିବ। ଲିକ୍ୱିଡ ଫର୍ଟିଲାଇଜର ହିସାବରେ ଆପଣ ଗଛକୁ ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ସିୱିଡର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ମଷ୍ଟାର୍ଡ କେକ୍ର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ। ଏହି ସବୁ ପ୍ରକାର ଲିକ୍ୱିଡ ଫର୍ଟିଲାଇଜର ଆପଣ ଗେଣ୍ଡୁ ଗଛକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗେଣ୍ଡୁ ଗଛର କେୟାର ଟିପ୍ସ। ବର୍ତ୍ତମାନ ଆପଣ ଗେଣ୍ଡୁ ଗଛକୁ କେଉଁ ଖତ ଦେବେ, କେମିତି ଲଗେଇବେ, ତାର ଡାଳରୁ ଆପଣ କେମିତି ଗେଣ୍ଡୁ ଗଛକୁ ଗ୍ରୋ କରିପାରିବେ, ତା ସହିତ ଗଛରେ ଯଦି ଆପଣଙ୍କର ପୋକ ଲାଗୁଛନ୍ତି, ସେଇ ସମସ୍ୟାକୁ ଆପଣ କେମିତି ଦୂର କରିପାରିବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କଲି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.